ଅନୁଗୁଳରେ ଗୁଳିମାଡ଼। କହ୍ନେଇନଗରରେ ଶଳା ଭିଣେଇଙ୍କୁ ଗୁଳି ମାରି ଦୁର୍ବୃତ୍ତ ଫେରାର। ଉଭୟଙ୍କ ଅବସ୍ଥା ଗୁରୁତର, କଟକ ସ୍ଥାନାନ୍ତର। କାଲିଠୁ ଆରମ୍ଭ ହେବ ଯୁକ୍ତ 2 ପରୀକ୍ଷା। 1276 କେନ୍ଦ୍ରରେ ପରୀକ୍ଷା ଦେବେ 3,93,618 ପରୀକ୍ଷାର୍ଥୀ। 205 ହବ୍ରେ ପହଞ୍ଚି ସାରିଛି ପ୍ରଶ୍ନପତ୍ର। ସକାଳ 9ଟା ସୁଦ୍ଧା ସେଣ୍ଟରରେ ପହଞ୍ଚିବେ ପରୀକ୍ଷାର୍ଥୀ। ପିଲାଙ୍କୁ ଚାପମୁକ୍ତ ହୋଇ ପରୀକ୍ଷା ଦେବାକୁ ବିଶେଷଜ୍ଞଙ୍କ ପରାମର୍ଶ। ମୋହନ ସରକାରଙ୍କ ପ୍ରଥମ ପୂର୍ଣ୍ଣାଙ୍ଗ ବଜେଟ୍। 2,90,000 କୋଟି ଟଙ୍କାର ରାଜ୍ୟ ବଜେଟ୍ ଉପସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କୃଷି ପାଇଁ 37,800 କୋଟି ବ୍ୟୟବରାଦ। 2 ଘଣ୍ଟା 43 ମିନିଟ୍ ବଜେଟ୍ ଭାଷଣ ରଖି ରେକର୍ଡ କଲେ ମୋହନ। ଖରା ବଢୁଥିବା ଦେଖି ଉଚ୍ଚଶିକ୍ଷା ବିଭାଗ ଜାରି କଲା ଏସ୍ଓପି। ଆଗୁଆ ପ୍ରସ୍ତୁତ ରହିବା ଲାଗି ସମସ୍ତ ଭିସି ଓ ପ୍ରିନ୍ସିପାଲଙ୍କୁ କରାଗଲା ଆଲର୍ଟ। ଦରକାର କ୍ଲାସ୍ ଏବଂ ପରୀକ୍ଷା ସମୟ ବଦଳାନ୍ତୁ, ଆଉଟଡୋର୍ ଆକ୍ଟିଭିଟି କମାଇବାକୁ ପରାମର୍ଶ। ପୁରୀରେ ସେବାୟତ ଲିଗ୍ ଚାଲିଥିବା ବେଳେ ଷ୍ଟାଡିୟମରେ ବୋମାମାଡ଼। ଘଟଣାରେ କିଛି କ୍ଷୟକ୍ଷତି ହୋଇନାହିଁ। କିଏ କାହିଁକି କଲା ବୋମାମାଡ଼, ପୋଲିସର ତଦନ୍ତ ଆରମ୍ଭ।